ସ୍ନାନମଣ୍ଡପରେ ରକ୍ତଛିଟା ପଡ଼ିବା ଯୋଗୁଁ ଶ୍ରୀଜୀଉଙ୍କର ହେଲା ମହାସ୍ନାନ। ପରେ ପରେ ଗଜପତିଙ୍କ ଦ୍ୱାରା ଛେରାପହରା। ହାତୀ ବେଶକୁ ଅନାଇ ବସିଛନ୍ତି ଭକ୍ତ। ସେପଟେ ଶ୍ରୀମନ୍ଦିରରେ ଜଣେ ଭକ୍ତଙ୍କର ମୃତ୍ୟୁ। 22 ପାହାଚରେ ବିଦେଶୀଙ୍କ ଉପସ୍ଥିତିକୁ ନେଇ ବିବାଦ। ଜ୍ୟେଷ୍ଠ ପୂର୍ଣ୍ଣିମା ସତ୍ତ୍ୱେ ତାତିରୁ ମିଳୁନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀରେ ଜଳୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ଆଜି ତାପମାତ୍ରା 43.8 ଡିଗ୍ରୀ, ଭୁବନେଶ୍ୱରରେ 39। ସିଗ୍ନାଲିଂରେ ସମସ୍ୟା ଯୋଗୁଁ ବାହାନଗା ଟ୍ରେନ୍ ଟ୍ରାଜେଡି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସ୍ପଷ୍ଟ କଲା ରେଲୱେ ବୋର୍ଡ। ମାଲଗାଡ଼ିକୁ ପିଟି ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ପରେ ଯଶବନ୍ତପୁର ଏକ୍ସପ୍ରେସକୁ ଧକ୍କା। 40 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାହାନଗାରେ ଡାଉନ୍ ମେନ୍ ଲାଇନ୍ ଫିଟ୍। ଅଶ୍ୱିନୀ ବୈଷ୍ଣବ କହିଲେ, ବୁଧବାର ହୋଇପାରେ ସମ୍ପୂର୍ଣ୍ଣ ସ୍ୱାଭାବିକ। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ କରାଯାଇଛି ଚିହ୍ନଟ। ବାହାନଗା ରେଳ ଦୁର୍ଘଟଣାରେ ସଠିକ୍ ମୃତ୍ୟୁ ସଂଖ୍ୟା 275 ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କହିଲେ, ଗୋଟିଏ ଗୋଟିଏ ମୃତଦେହକୁ ଦୁଇଥର ଗଣିବା ଯୋଗୁଁ ଅଧିକ ହୋଇଥିଲା ସଂଖ୍ୟା। କଟକ ଏସ୍ସିବିରେ ତିନି କେନ୍ଦ୍ରମନ୍ତ୍ରୀ। ଟ୍ରେନ୍ ଟ୍ରାଜେଡିର ଆହତଙ୍କର ଚିକିତ୍ସାର ତଦାରଖ। ସକାଳେ ଭୁବନେଶ୍ୱର ଏମ୍ସକୁ ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗୁରୁତର ଚିକିତ୍ସା ପାଇଁ ଦିଲ୍ଲୀରୁ ଆସିଲେ। ଭୁବନେଶ୍ୱର ପହଞ୍ଚିଲା ଟ୍ରେନ୍ ଟ୍ରାଜେଡିର 170 ମୃତଦେହ। ବିଏମ୍ସି ୱେବ୍ସାଇଟ୍ରେ ମୃତକଙ୍କର ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ। ହେଲ୍ପଲାଇନ୍ ନମ୍ବର 1929ରେ ଫୋନ୍ କରି ସମ୍ପର୍କୀୟ ଜାଣିପାରିବେ ମୃତକଙ୍କ ତଥ୍ୟ। ଟ୍ରେନ୍ ଟ୍ରାଜେଡିର ଓଡ଼ିଆ ମୃତକଙ୍କର ପିଛା 5 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୁରୁତରଙ୍କୁ ଲକ୍ଷେ। ଯାତ୍ରୀଙ୍କର ସୁବିଧା ପାଇଁ କୋଲକାତାକୁ ଓଡ଼ିଶାରୁ ମାଗଣା ବସ୍ ସେବା।